ରାଜ୍ୟରେ ପ୍ରଥମ କରି ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି। ମୋହନଙ୍କ ନେତୃତ୍ୱରେ ଦଳ ଏବେ ରାଜ୍ୟରେ ଆଗକୁ ବଢ଼ୁଛି। ଏପଟେ ପ୍ରଥମ କରି ବିରୋଧୀ ଆସନରେ ବସିଛି ବିଜୁ ଜନତା ଦଳ। ଆଉ ନିକଟରେ ଶେଷ ହୋଇଥିବା ନିର୍ବାଚନରେ ପରାଜିତ ହୋଇଥିବା ନେତା ନିଜର ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି, ଯେଉଁ କାରଣରୁ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି ପରାଜିତ ପ୍ରାର୍ଥୀ ଏବଂ ପ୍ରତିଦ୍ୱନ୍ଦ୍ୱୀଙ୍କ ନାଁରେ ଆଣୁଛନ୍ତି ଅଭିଯୋଗ। ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। କେବି ସିଂହଦେଓଙ୍କ ନାଁରେ ହୋଇଛି ଏବେ ବଡ଼ ଅଭିଯୋଗ, ଯେଉଁ କାରଣରୁ ଉପମୁଖ୍ୟମନ୍ତ୍ରୀଙ୍କୁ କୋର୍ଟରୁ ଆସିଛି ନୋଟିସ୍। ଚଳିତ ବର୍ଷ ହୋଇଥିବା ବିଧାନସଭା ନିର୍ବାଚନରେ ସେ ସତ୍ୟପାଠରେ ତଥ୍ୟ ଲୁଚାଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଣିଛନ୍ତି ନିର୍ବାଚନରେ ପରାଜିତ ବିଜୁ ଜନତା ଦଳର ପ୍ରାର୍ଥୀ ସରୋଜ ମେହେର। ତାଙ୍କ ନାମରେ ସ୍ଥାବର ଅସ୍ଥାବର ସମ୍ପତ୍ତି, ଅପରାଧିକ ତଥ୍ୟ ଲୁଚାଇବା ଭଳି ଅଭିଯୋଗ ହୋଇଛି। ଏହା ସହ 30 ଅଗଷ୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କୋର୍ଟ କହିଛନ୍ତି। 2024 ନିର୍ବାଚନରେ ସରୋଜ ମେହେର ପାଟନାଗଡ଼ ନିର୍ବାଚନ କ୍ଷେତ୍ରରୁ କେବି ସିଂହଦେଓଙ୍କ ସହ ପ୍ରତିଦ୍ୱନ୍ଦିତା କରିଥିଲେ। ଏଥିରେ ସେ ସିଂହଦେଓଙ୍କ ଠାରୁ 1357 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ। ଆଉ ବର୍ତ୍ତମାନ କେବିଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କେବଳ ନିର୍ବାଚନରେ ସତ୍ୟପାଠକୁ ନେଇ କେବିଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଛି ତାହା ନୁହେଁ, ଏହା ପୂର୍ବରୁ 6ରୁ 7 ବିଧାୟକଙ୍କ ବିରୋଧରେ ଆସିସାରିଛି ଅଭିଯୋଗ। ଏମିତିକି କୋର୍ଟ କେବିଙ୍କ ପୂର୍ବରୁ ଚାରି ଜଣଙ୍କୁ ନୋଟିସ୍ ପଠାଇ ସାରିଛନ୍ତି। ସେମାନଙ୍କ ମଧ୍ୟରୁ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଜଳେଶ୍ୱରର ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର ଏବଂ ଚାନ୍ଦବାଲିର ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କୁ ମଧ୍ୟ କୋର୍ଟ ନୋଟିସ୍ କରିଥିବା ଜଣାଯାଇଛି। ତେବେ ବିଧାୟକଙ୍କ ବିରୋଧରେ ଶୁଣାଣି କରି କୋର୍ଟ କେଉଁ ରାୟ ପ୍ରଦାନ କରୁଛନ୍ତି, ତା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।